କାନ୍ଥ ପଡ଼ି 3 ଜଣ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଟାଙ୍ଗୀ ପ୍ରଧାନ ସାହିରେ ଅଘଟଣ। ଘରର କାନ୍ଥ ଭୁଶୁଡ଼ି 2 ଜଣ ମହିଳା ଓ ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ମହିଳା ଓ ଯୁବତୀ ଘର ସଫେଇ କାର୍ଯ୍ୟ କରୁଥିବା ସମୟରେ ଲଗାଣ ବର୍ଷା ହୋଇ କାନ୍ଥ ଭିଜି ରହିଥିବାରୁ ହଠାତ୍ ଘର କାନ୍ଥ 3 ଜଣଙ୍କ ଉପରେ ପଡ଼ିଯାଇଥିଲା। ଆହତମାନଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଆହତମାନେ ହେଲେ ନଳିନୀ ପରିଡ଼ା, ଡଲି ପରିଡ଼ା ଓ ମମତା ପରିଡ଼ା ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଶହୀଦ ଭଗତ ସେନାର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନାର ସୁନୀଲ ସନ୍ଧ୍ୟା ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଶହୀଦ ଭଗତ ସିଂଙ୍କର 112ତମ ପୂଜ୍ୟତିଥି ଅବସରରେ ଏହା ପାଳିତ ହୋଇଛି। ବିଶେଷ କରି ଏହା ଦୀର୍ଘ 4 ବର୍ଷ ହେଲା ଜିଲ୍ଲାର ବିଭିନ୍ନ ସାମାଜିକ କାମ, ପରୋପକାର, ପଶୁ ସେବା, ରୋଗୀ ସେବା, ବୃକ୍ଷରୋପଣ, ରକ୍ତଦାନ ଭଳି ଅନେକ କାମ କରି ଆସୁଛନ୍ତି। ଏଥିରେ ବହୁ ଯୁବଗୋଷ୍ଠୀଙ୍କର ଅତୁଳନୀୟ ଅବଦାନ ରହିଛି, ଯାହାକି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ଶହୀଦ ସ୍ମୃତି ଭବନଠାରେ ଏକ ସଭା ସହିତ ସାଂସ୍କୃତିକ ସମାରୋହ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନବାଧିକାର କର୍ମୀ ଆଶିଷ ଅମିତାଭ ଦାସ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ମନୋଜ ରାୟ, ପବନ ଶର୍ମା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
जब तक थी सांस रही वो फिर अपनी लाश बिछा दी, संगीनी पे रख कर माँ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଆସନ୍ତା ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜୟଦେବ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପାରାଦୀପ ବିଧାୟକ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ନିଜେ ନିଜର ମତାମତ ରଖିଥିଲେ। ତେବେ କଳିଙ୍ଗ ବାଲିଯାତ୍ରାରେ ପୋଲିସ ମେଳା ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ପୋଲିସ ବନ୍ଦୋବସ୍ତ କରିବାକୁ, ପାର୍କିଂ ପ୍ରତି ଦୃଷ୍ଟି ଦେବା ପାଇଁ ଓ ରାଜ୍ୟ ବାହାର କଳାକାରମାନଙ୍କୁ ସ୍ଥାନ ଦେବା ପାଇଁ ସ୍ଥାନୀୟ ବିଧାୟକଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟବୃନ୍ଦ ଓ ବୁଦ୍ଧିଜୀବୀମାନେ ନିଜ ନିଜର ମତାମତ ରଖିଥିଲେ। ତେବେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଥିଲେ। ସେଭଳି ଶାନ୍ତିଶୃଙ୍ଖଳାର ସହିତ କଳିଙ୍ଗ ବାଲିଯାତ୍ରା କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଜିଲ୍ଲାପାଳ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାରାଦୀପରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ବିଶ୍ୱ ହୃଦୟ ଦିବସ ବନ୍ଦର ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୋର୍ଟ ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପତାକା ଦେଖାଇ ଏକ ସଚେତନ ରାଲିକୁ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ବିଭିନ୍ନ ସଚେତନାମୂଳକ ସ୍ଲୋଗାନ ଦେଇ ସହର ପରିକ୍ରମା କରାଯାଇଥିଲା। ଏଥିରେ ବନ୍ଦର ଚିକିତ୍ସାଳୟର କର୍ମଚାରୀ ସମେତ ପ୍ରଶାସନିକ ବିଭାଗର ଅଧିକାରୀ ଓ କର୍ମଚାରୀ, ସିଆଇଏସ୍ଏଫ୍ ଯବାନମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସମାଜରେ ଯେଭଳି ଭାବେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଏଥିରୁ ମୁକ୍ତି ପାଇବା ପାଇଁ ସଚେତନ ଆବଶ୍ୟକ ବୋଲି ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ବନ୍ଦର ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସହକାରୀ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପାଠ ପଢ଼ିବାକୁ ସୁଯୋଗ ପାଇଲେ ଦୁଇ ଛାତ୍ର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ତୋଟାପଡ଼ା ଗ୍ରାମର ପାଠ ପଢ଼ିବାରୁ ବଞ୍ଚିତ ଦୁଇ ଛାତ୍ରଙ୍କ ସମ୍ବନ୍ଧରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସହକାରୀ ଜିଲ୍ଲାପାଳ ପାଠ ପଢ଼ାଇବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ତୋଟାପଡ଼ା ଗ୍ରାମର ବିମଳ ଗାଦବାଙ୍କ ପୁଅ ଭକ୍ତ ଗାଦବା ଓ ସମୀର ବଡ଼ନାୟକଙ୍କ ପୁଅ ପୁରୁଷୋତ୍ତମ ବଡ଼ନାୟକ ଲମତାପୁଟ ବ୍ଲକର ମନ୍ତ୍ରୀପୁଟ ସେବାଶ୍ରମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ପଞ୍ଚମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବା ପାଇଁ ତାଙ୍କର ପିତା କାନ୍ଦୁଲିବେଢ଼ା, ଦୋରାଗୁଡ଼ା ସମେତ ଲମତାପଟା ବ୍ଲକର ବିଭିନ୍ନ ସେବାଶ୍ରମର ପ୍ରଧାନ ସେବକମାନଙ୍କୁ ଅନୁରୋଧ କରିଥିଲେ। ମାତ୍ର ସେମାନଙ୍କୁ ପାଠ ପଢ଼ାଯିବ ନାହିଁ ବୋଲି ସେବାଶ୍ରମର ପ୍ରଧାନ ସେବକମାନେ ମନା କରିଥିଲେ। ଏହି ଖବର ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇବା ପରେ ବୈପାରିଗୁଡ଼ାର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବ୍ଲକ ପ୍ରଶାସନ ନୀରବ ସାଜିଥିଲା। ପରେ ଏହି ଖବର କୋରାପୁଟ ସହକାରୀ ଜିଲ୍ଲାପାଳ ଶ୍ରୀ ଆଲୋକ ଅନୁଗୁଳିଆ ଜାଣିବା ପରେ ଏହି ଦୁଇ ଛାତ୍ରଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କ ଗ୍ରାମକୁ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିବା ପରେ କୋରାପୁଟ ଜିଲ୍ଲା ଦେଓଘାଟି ସେବାଶ୍ରମ ବିଦ୍ୟାଳୟରେ ସେମାନଙ୍କର ନାମ ଲେଖାଇଥିଲେ। ଏହି ପରିପ୍ରେକ୍ଷୀରେ ବୈପାରିଗୁଡ଼ା ଅଞ୍ଚଳବାସୀ ଗଣମାଧ୍ୟମ ପ୍ରତିନିଧି ଏବଂ ସହକାରୀ ଜିଲ୍ଲାପାଳ ଶ୍ରୀ ଆଲୋକ ଅନୁଗୁଳିଆଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାଇଖାନା ଟାଙ୍କି ଭିତରେ ପଶି ଦୁଇ ଶ୍ରମିକ ମୃତ୍ୟୁ। ଜଗତସିଂହପୁର ମ୍ୟୁନିସିପାଲିଟି ଅଧୀନସ୍ଥ ସୁଜଙ୍ଗ ଗ୍ରାମରେ ଘଟିଛି ଏଭଳି ଅଘଟଣ। ବଳରାମ ପତିଙ୍କର 2 ମାସ ତଳେ ପାଇଖାନା ଟାଙ୍କିର ଛାତ ପଡ଼ିଥିଲା। ଛାତର ସେଣ୍ଟ୍ରିଂ ଖୋଲିବା ପାଇଁ ପାଇଖାନା ଟାଙ୍କି ଭିତରେ ପଶିଥିଲେ ମୁଣ୍ଡା ସାହିର ପ୍ରକାଶ ବାରିକ 35 ଓ ମରିଚାପଦାର ରାଜୁ ଭୋଇ 28। ସେଣ୍ଟ୍ରିଂ ଖୋଲିବା ପାଇଁ ଭିତରେ ପଶିଥିବା ସମୟରେ ସେମାନଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟାଙ୍କି ବାହାରକୁ ପ୍ରାୟ ଏକ ଘଣ୍ଟା ବିଳମ୍ବ ହେବାରୁ କାମ କରୁଥିବା ଅନ୍ୟ ଶ୍ରମିକ ଘର ମାଲିକଙ୍କୁ ଡାକି ସେଠାରେ ପହଞ୍ଚିଥିଲେ। କୌଣସି ଶବ୍ଦ ନ ଶୁଭିବାରୁ ଟାଙ୍କି ଭିତରକୁ ଅନ୍ୟ ଜଣେ ଶ୍ରମିକ ପଶିଥିଲା। ମାତ୍ର ଅଣନିଶ୍ୱାସୀ ହୋଇଥିବାରୁ ତାକୁ ବହୁ କଷ୍ଟରେ ପଦାକୁ ଅଣାଯାଇଥିଲା। ସେ ମଧ୍ୟ ବର୍ତ୍ତମାନ ସୁସ୍ଥ ଥିବାର ଜଣାପଡ଼ିଛି। ମାତ୍ର ସେ ଦୁଇ ଜଣ ବହୁ କଷ୍ଟରେ ପଦାକୁ ଆଣି ସଦର ମହକୁମାର ଚିକିତ୍ସାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲା। ଚିକିତ୍ସାଳୟରେ ମୃତକଙ୍କ ପରିବାର ପହଞ୍ଚିବା ପରେ କିଛି ସମୟ ଚିକିତ୍ସାଳୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ମୃତକର ରାଜୁ ବଡ଼ ଭାଇ ପ୍ରଶାନ୍ତ ଭୋଇ ଦାବି କରିଛନ୍ତି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ବଡ଼ ମେଡିକାଲରୁ ଧରାପଡ଼ିଲେ 5 ଜଣ ଦଲାଲ। ଦଲାଲଙ୍କୁ ଧରିବା ପାଇଁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଅଭିଯାନରେ କଟକ କମିଶନର ପୋଲିସକୁ ବଡ଼ ସଫଳତା ମିଳିଛି। ଧରା ହୋଇଥିବା ଦଲାଲମାନେ ସମସ୍ତେ ପ୍ରାୟତଃ ଘରୋଇ ନର୍ସିଂହୋମ ମାନଙ୍କୁ ଯୋଗାଯୋଗ ରଖି ବଡ଼ ମେଡିକାଲରୁ ରୋଗୀମାନଙ୍କୁ ନେଇ ଶୋଷଣ କରୁଥିବାର ଅଭିଯୋଗ ହୋଇଥିଲା। ଏମାନଙ୍କ ମଧ୍ୟରେ କିଛି ଆମ୍ବୁଲାନ୍ସ ଡ୍ରାଇଭର ରହିଥିବାର ସୂଚନା ମିଳିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରାସ୍ତା ଉପରେ ଗାଈର ଶାବକକୁ ଝୁଣି ଖାଇଲେ କୁକୁର। କେହି ଜଣେ ବର୍ଜ୍ୟବସ୍ତୁ ସ୍ଥାନରେ ମୃତ ଗାଈର ଶାବକକୁ ଫୋପାଡ଼ି ଦେଇ ଯାଇଥିଲା। ହେଲେ ବର୍ଜ୍ୟବସ୍ତୁକୁ ମହାନଗର ନିଗମର ସଠିକ ଭାବେ ସଫା କରୁନଥିବା ବେଳେ କିଛି କୁକୁର ଉକ୍ତ ମୃତ ଶାବକକୁ ରାସ୍ତା ଉପରକୁ ଆଣି ଟାଣି ଟାଣି ଖାଉଥିବାର ଦୃଶ୍ୟ ସହରବାସୀଙ୍କୁ ମର୍ମାହତ କରିଛି। କଟକ ସହରର ପ୍ରମୁଖ ରାସ୍ତା ଓ ହଜାର ହଜାର ଲୋକଙ୍କର ଯାତାୟାତ ହେଉଥିବା ସ୍ଥାନରେ ଏଭଳି ଏକ ଦୃଶ୍ୟ ନିହାତି ଲୋକଙ୍କ ମାନସିକ ଉପରେ ପ୍ରଭାବ ପକାଇବ ବୋଲି ସହରର ବୁଦ୍ଧିଜୀବୀମାନେ ପ୍ରକାଶ କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗୋଟେ ଦିନରେ ସଫା ହେବା କଥା, ଏଇଟା 3 ଦିନ, 4 ଦିନ, 5 ଦିନ ଏମିତି ଅଳିଆ ପଡ଼ୁଛି। ଯଦି ଆଜି ଗାଡ଼ି ଆସିଲା, ତାହେଲେ 3-4 ଦିନ ପରେ ଗାଡ଼ି ଆସୁଛି। ଆଉ ଏଠି ଯେଉଁ ଗାଈ କାଟିକି ଲୋକମାନେ କିଛି ଅଛନ୍ତି, ଯେଉଁମାନେ ଗାଈ କାଟନ୍ତି, ଗାଈ ଖାଆନ୍ତି, ସେଇମାନେ ଆସିକି ଏଠି ଅଳିଆ ପକାଉଛନ୍ତି। ପ୍ଲସ୍ ଗାଈର ପୁଟି ପୁଟି ନେଇ ବର୍ତ୍ତମାନ ଗୋଟେ ବାଛୁରୀକି ବି ପକେଇଛନ୍ତି, ତାକୁ କୁକୁର ଖାଇକି ରାସ୍ତାଘାଟ ଇଆଡ଼େ ସିଆଡ଼େ କଲାଣି। ଗାଈର ନାଙ୍ଗୁଡ଼ ଆଣି କାଟିକି ପକାଉଛନ୍ତି, ତା ପୁଟି ଫୁଟି ଆଣିକି ପକାଉଛନ୍ତି। ଏଠି ଆମର ଜନଗହଳି ଭିତରେ, ସାହି ବସ୍ତି ଏରିଆ ଭିତରେ ଅଳିଆ ପଏଣ୍ଟ 3-4 ଦିନ ଲେଖା ପଡ଼ୁଛି। ତାପରେ ଏଇ ଯେଉଁ ଗାଈ କାଟିକି ପକାଉଛନ୍ତି, ମାନେ ଏଇଟା କ'ଣ ଭାବିଛନ୍ତି ଆମେ ନିଜେ ବି ଜାଣିପାରୁନୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନାଳରେ ଭାସୁଛି ନବଜାତ ଶିଶୁକନ୍ୟାର ମୃତଦେହ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ହଜାରୀ ବଗିଚାରେ। ନାଳରେ ନବଜାତ ଏକ ଶିଶୁକନ୍ୟାର ମୃତଦେହ କେହି ଫୋପାଡ଼ି ଦେଇଥିବାର ଜଣାପଡ଼ିଛି। ସହରରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅନ୍ୟପଟେ ଅସନ୍ତୋଷ ପ୍ରକାଶ ପାଇଛି। ଏପର୍ଯ୍ୟନ୍ତ ଶିଶୁର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତୁରନ୍ତ ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଶ୍ୱ ବଧିର ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆରତୀ ଦେବୀ ବିଶ୍ୱ ବଧିର ସ୍କୁଲରେ ବିଶ୍ୱ ବଧିର ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମୂକ, ବଧିର, ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ କେକ୍ କାଟି ଜନ୍ମ ଉତ୍ସବ ପାଳିତ କରିଥିଲେ। ଏଥିସହିତ କଳାକାରମାନେ ସେମାନଙ୍କ ପାରଦର୍ଶିତା ଦେଖାଇବା ସହିତ ସଡ଼କ ସୁରକ୍ଷା ଉପରେ ଏକ ନାଟକ ପରିବେଷଣ କରିଥିଲେ।
ଏକ ସୁନ୍ଦର ଭାବରେ ପିଲାମାନେ ଆଜି ପାଳନ କରିଛନ୍ତି ଏବଂ ସଡ଼କ ସୁରକ୍ଷା ଉପରେ ଏକ ନିର୍ଣ୍ଣାୟକ ଧର୍ମୀ ନାଟକ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ସଡ଼କ ସଚେତନତାର ବାର୍ତ୍ତା ଦେଇଥିବାରୁ ଅନୁଷ୍ଠାନକୁ, ପିଲାମାନଙ୍କୁ ମୁଁ ଆଜିର ଦିବସରେ ସାଧୁବାଦ ଜଣାଇ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ହାତିଆ ଗୁଳିକାଣ୍ଡ ଘଟଣାରେ ତିନି ଜଣ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗୁଳିକାଣ୍ଡ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ମାର୍ଶାଘାଇ ପୋଲିସ ପ୍ରକାଶ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏସ୍ପି ନୀତିଶ ଶେଖର କହିଛନ୍ତି, ଚଳିତ ମାସ 18 ତାରିଖ ହାତିଆ ଗୁଳିକାଣ୍ଡ ଘଟଣାରେ ଗଗନ ସାହୁ ନାମକ ଜଣେ ଔଷଧ ବ୍ୟବସାୟୀକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି। ପୋଲିସ ଏହି ଗୁଳିକାଣ୍ଡ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 12ଟି ମୋବାଇଲ, ଏକଟି ଭୁଜାଲି, ମୋଟରସାଇକେଲ ଏବଂ ଏକ ବନ୍ଧୁକ ଜବତ କରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ସୁଦ୍ଧା ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।